ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ଟିମ ଇଣ୍ଡିଆର ରୋମାଞ୍ଚକର ବିଜୟ। ଲଢ଼ି ଲଢ଼ି ହାରିଲା ନ୍ୟୁଜିଲାଣ୍ଡ। 350 ରନ୍କୁ ପିଛା କରି 337 ରନ୍ରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। ଫଳରେ ପ୍ରଥମ ଦିନିକିଆକୁ 12 ରନ୍ରେ ଜିତି ନେଇଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 349 ରନ୍ କରିଥିଲା ଟିମ ଇଣ୍ଡିଆ। ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତ ପାଇଁ ଭଲ ଆରମ୍ଭ କରିଥିଲେ। ରୋହିତ ଶର୍ମା 34 କରି ଆଉଟ୍ ହୋଇଥିଲେ। ପରେ ଲଗାତାର ୱିକେଟ୍ର ପତନ ସତ୍ତ୍ୱେ ନିଜ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ ଏବଂ ଦ୍ୱିଶତକ ହାସଲ କରିଥିଲେ ଗିଲ୍। ଦିନିକିଆରେ ଶୁଭମନ ଗିଲ୍ କରିଥିଲେ ବିସ୍ଫୋରକ ଦ୍ୱିଶତକ। 149 ବଲ୍ରେ 208 ରନ୍ ହାସଲ କରିଥିଲେ। 9ଟି ଛକା, 19ଟି ଚୌକା ସହିତ 149 ବଲ୍ରେ 208 କରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଥିଲା। ଜବାବରେ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରି ନ୍ୟୁଜିଲାଣ୍ଡ ର ଗୋଟେ ପରେ ଗୋଟେ ୱିକେଟ୍ ଯାଇଥିଲା। ମିଶେଲ ବ୍ରାସୱେଲଙ୍କ ଦମଦାର ବ୍ୟାଟିଂ ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲା। 78 ବଲ୍ ଖେଳି 140 ରନ୍ କରିଥିଲେ ବ୍ରାସୱେଲ।